ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ରାଜ୍ୟର 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10 ତାରିଖରେ ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 11 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖରେ ଭୀଷଣ ବର୍ଷା ନେଇ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ପାଇଁ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କ ବଢ଼ିଲା ଦରମା। ବିହାରର ସରକାର ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଉପହାରର ଏକ ଝଡ଼ ସୃଷ୍ଟି କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନିଜେ ଆଗକୁ ଆସି ଅଙ୍ଗନବାଡ଼ି ସେବିକା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କ ମାନପତ୍ର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି ସେବିକାଙ୍କ ପାରିଶ୍ରମିକ 7000ରୁ 9000 ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 4000ରୁ 4500କୁ ବୃଦ୍ଧି କରାଯାଇଛି। ତାଙ୍କ ନିର୍ଦ୍ଦେଶରେ ବିଭାଗ ଏହାର ପ୍ରସ୍ତାବ ପଠାଇବ। ସେହି ପ୍ରସ୍ତାବକୁ ମଙ୍ଗଳବାର କ୍ୟାବିନେଟରେ ମଞ୍ଜୁରୀ ଦିଆଯିବ। ମୁଖ୍ୟମନ୍ତ୍ରୀ ସୋମବାର ସୋସିଆଲ ମିଡିଆରେ କହିଛନ୍ତି ଯେ ନଭେମ୍ବର 2005ରେ ସରକାରୀ ଗଠନ ହେବା ପରଠାରୁ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପୁଷ୍ଟିସାର ଏବଂ ସ୍ୱାସ୍ଥ୍ୟକର ଉନ୍ନତି ପାଇଁ ବଡ଼ ଧରଣର କାର୍ଯ୍ୟ କରାଯାଉଛି। ଏଥିପାଇଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଛଅ ପ୍ରକାର ସେବା ଯୋଗାଇ ଦିଆଯାଉଛି, ଯାହା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଏ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ କହିଛନ୍ତି ଯେ ସେମାନେ ଅବଦାନକୁ ଦୃଷ୍ଟିରେ ରଖି ପାରିଶ୍ରମିକ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସମସ୍ତ କର୍ମୀ ଏବଂ ସହାୟିକାଙ୍କ ଉତ୍ସାହ ବୃଦ୍ଧି କରିବ ଏବଂ ସମନ୍ୱିତ ଶିଶୁ ବିକାଶ ସେବାଗୁଡ଼ିକ ଉତ୍ତମ ଭାବରେ ଚାଲିପାରିବ। ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ 7000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ 4000 ଟଙ୍କା ପରିବର୍ତ୍ତେ 4500 ଟଙ୍କା ସମ୍ମାନ ମିଳିବ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, କର୍ମଚାରୀ ପେନସନକାରୀଙ୍କ ବଢ଼ିବ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନସନକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଥିବା ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇବ। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନସନଭୋଗୀ ଏହାର ସିଧାସଳଖ ଲାଭ ପାଇବେ। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି। ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହା ଘୋଷଣା କରାଯାଇପାରେ। ପୂର୍ବରୁ ମଧ୍ୟ ଡିଏ ବୃଦ୍ଧି କରାଯାଇଥିଲା। ସରକାରୀ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜାନୁଆରୀରୁ ଜୁନ୍ 2025 ପର୍ଯ୍ୟନ୍ତ ଡିଏ 200% ବୃଦ୍ଧି କରିଥିଲେ। ସେତେବେଳେ ଡିଏ 53%ରୁ 55%କୁ ବୃଦ୍ଧି ପାଇଥିଲା। ଏବେ ପରବର୍ତ୍ତୀ ବୃଦ୍ଧିର ପାଳି ରହିଛି। ଯଦି ଏଥର ଡିଏ 3% ଅଧିକ ବୃଦ୍ଧି ପାଏ, ତେବେ ଏହା ସିଧାସଳଖ 58% ହୋଇଯିବ। ପରବର୍ତ୍ତୀ ଖବର ରହିଛି, ସମସ୍ତେ ଶୋଇଥିବା ବେଳେ ହଠାତ୍ ଫାଟିଲା ଏସି, ଗୋଟିଏ ପରିବାର ଛାରଖାର। ହରିୟାଣାର ଫରିଦାବାଦର ଗ୍ରୀନଫିଲ୍ଡ କଲୋନୀରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଏକ ଘରେ ଏୟାର କଣ୍ଡିସନର ବିସ୍ଫୋରଣ ଘଟି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପରିବାର ତିନି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛି। ସୋମବାର ଭୋର 3ଟାରେ ଏହି ଦୁର୍ଘଟଣା ଘଟିଛି। ଏହି ସମୟରେ ସମଗ୍ର ପରିବାର ନିଜ ନିଜ ରୁମ୍ରେ ଶୋଇଥିଲେ। ପ୍ରଥମ ମହଲାରେ ନିଆଁ ଲାଗିବାରୁ ଧୂଆଁ ସିଧାସଳଖ ଦ୍ୱିତୀୟ ମହଲାକୁ ପହଞ୍ଚିଥିଲା। ଧୂଆଁ ଯୋଗୁଁ ରୁମ୍ରେ ନିଶ୍ୱାସ ନେବା କଷ୍ଟକର ହୋଇପଡୁଥିଲା ଏବଂ ଧୀରେ ଧୀରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ଝିଅ ଶ୍ୱାସରୋଧ ହୋଇ ମୃତ୍ୟୁବରଣ କରିଥିଲେ।
ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଗ୍ରୀନଫିଲ୍ଡ କଲୋନୀ ଚୌକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ସିଭିଲ ହସ୍ପିଟାଲର ଶବାଗାରରେ ରଖିଛି। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ବହୁ ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କରିଥିଲା। ଏହି ପରିବାରର ଦୀର୍ଘ ସମୟ ଧରି ଗ୍ରୀନଫିଲ୍ଡ କଲୋନୀରେ ରହୁଥିଲା। ପରିବାରର ପୁଅ ଗୁରୁତର ଆହତ ହୋଇଛି ଏବଂ ତାକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଅନୁସାରେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର ରହିଛି, ଆରେ ହେ, ପ୍ରଧାନମନ୍ତ୍ରୀ କ'ଣ ପଛଧାଡ଼ିରେ ବସିଛନ୍ତି? ଏହା ସତ ନା ମିଛ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛଧାଡ଼ିରେ ବସିବା କଥା କେହି କେବେ ବିଶ୍ୱାସ କ'ଣ କରିପାରିବେ? କାରଣ ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ସାରା ବିଶ୍ୱର ନେତା ତାଙ୍କୁ ଜାଣନ୍ତି। ସେ କିପରି ପଛରେ ବସିବେ? ତେବେ ଏହା କେହି ବିଶ୍ୱାସ କରୁ ବା ନ କରୁ, କିନ୍ତୁ କଥାଟି ସତ। ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ରବିବାର ଠାରୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଏନ୍ଡିଏ ସାଂସଦଙ୍କ ପ୍ରଶିକ୍ଷଣ ଶିବିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛଧାଡ଼ିରେ ବସିଥିଲେ। ଏନେଇ ବିଜେପି ଏମ୍ପି ତଥା ଅଭିନେତା ରବି କିଷାନ ତାଙ୍କ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଏନ୍ଡିଏ ସାଂସଦମାନଙ୍କ ପ୍ରଶିକ୍ଷଣ ଶିବିରରେ ପ୍ରଧାନମନ୍ତ୍ରୀ ମୋଦି ପଛଧାଡ଼ିରେ ବସିଛନ୍ତି। ସେ ବିଜେପି ସାଂସଦମାନଙ୍କ ପାଖରେ ବସିଛନ୍ତି। ଏହି ଶିବିରରେ ସମସ୍ତେ ହେଉଛନ୍ତି କାର୍ଯ୍ୟକର୍ତ୍ତା, କେହି ଛୋଟ କିମ୍ବା ବଡ଼ ନୁହନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏନ୍ଡିଏ ସାଂସଦମାନଙ୍କୁ ଏକାଠି କରି 2 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ଗତକାଲି ରବିବାରରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ଦୁଇଟି ବିଷୟ ଉପରେ ଆଲୋଚନା କରାଯାଉଛି। ଗୋଟିଏ ହେଲା ବିକଶିତ ଭାରତ ଏବଂ ଅନ୍ୟଟି ହେଲା ସାମାଜିକ ଗଣମାଧ୍ୟମର ଉପଯୋଗ। ଏହା ଉପରେ ବିଭିନ୍ନ ବିଶେଷଜ୍ଞମାନେ ସାଂସଦମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, କଳା ହୋଇଥିଲା ପିଆଜ ଖାଇ ମହିଳା ପହଞ୍ଚିଲେ ହସ୍ପିଟାଲ। ଆପଣ ବି ଖାଉଛନ୍ତି କି ଏଭଳି ପିଆଜ? ପ୍ରତିଟି ଭଜା ତରକାରୀରେ କିଛି ପଡ଼ୁ କି ନ ପଡ଼ୁ, କିନ୍ତୁ ପିଆଜ ପଡ଼ିବାଟା ଥୟ। ପିଆଜ ଆମ ରୋଷେଇ ଘରର ଏକ ଆବଶ୍ୟକ ଅଂଶ। କିନ୍ତୁ ବେଳେବେଳେ ଏଥିରେ କଳା ଦାଗ ଲାଗିଯାଏ, ଯାହା ଦେଖିବାକୁ ତ ଅସୁନ୍ଦର ଲାଗେ, ହେଲେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ଡାକି ଆଣେ। ଡାକ୍ତର ମଧ୍ୟ କଳା ଦାଗ ପଡ଼ିଯାଇଥିବା ପିଆଜକୁ ଖାଇବାକୁ ମନା କରିଥାନ୍ତି। ନିକଟରେ ଉତ୍ତରପ୍ରଦେଶରେ ଏକ ଗାଁରେ ଜଣେ ମହିଳାଙ୍କ ଦେହ ଖରାପ ହେବାର କାରଣ ଥିଲା ଏହି କଳା ପିଆଜ। ମହିଳା ଜଣକ ଯେଉଁ ତରକାରୀ ଖାଇଥିଲେ, ସେଥିରେ ଫଙ୍ଗସ୍ ଲାଗିଥିଲା, କଳା ପିଆଜ ପଡ଼ିଥିଲା। ପିଆଜରେ ଯେତେବେଳେ କଳା ଦାଗ ଅର୍ଥାତ୍ ଫଙ୍ଗସ୍ ଲାଗିଯାଏ, ସେତେବେଳେ ଏହାର ଅର୍ଥ ହେଉଛି ସେହି ପିଆଜର ଫିମ୍ପି ବିକଶିତ ହୋଇଛି। ଏହି ଫଙ୍ଗସ୍ କେବଳ ପିଆଜର ଗୁଣବତ୍ତାକୁ ଖରାପ କରେ ନାହିଁ ଏବଂ ବିଷାକ୍ତ ମଧ୍ୟ ହୋଇପାରେ। ଏପରି ପିଆଜ ଖାଇବା ଦ୍ୱାରା ପେଟରେ ଗଡ଼ବଡ଼, ବାନ୍ତି, ଝାଡ଼ା ଏବଂ ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଉତ୍ତରପ୍ରଦେଶରେ ଜଣେ ମହିଳା କଳା ଦାଗ ଲାଗିଥିବା ପିଆଜକୁ ରୋଷେଇରେ ବ୍ୟବହାର କରିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ କୌଣସି ଅସୁବିଧା ହୋଇନଥିଲା, କିନ୍ତୁ କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାକୁ ଲାଗିଲା। ପ୍ରବଳ ଜ୍ୱର, ବାନ୍ତି ଏବଂ ପେଟର ଯନ୍ତ୍ରଣା ଅଭିଯୋଗ ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରମାନେ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ମହିଳା ରୋଗର କାରଣ ହେଉଛି ଫଙ୍ଗସ୍ ଇନଫେକ୍ସନ, ଯାହା ଖରାପ ପିଆଜ ଖାଇବା ଦ୍ୱାରା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ସାରକୁ ନେଇ ବିଜେଡି କଂଗ୍ରେସ ନେତା ହାତାହାତି। ୟୁରିଆ ସାରକୁ ନେଇ ପ୍ୟାକ୍ସ ଭିତରେ ବିଜେଡି କଂଗ୍ରେସ ନେତା ହାତାହାତି ହୋଇଛନ୍ତି। ଦେଓଗାଁ ଥାନାର ଜାରାସିଂହ ପ୍ୟାକ୍ସ ୟୁରିଆ ସାର ବଣ୍ଟନ ବେଳେ ଗଳଗଣ୍ଡ ହୋଇଛି। ତେବେ ଜଣେ ବିଜେଡି ନେତା ଏବଂ କଂଗ୍ରେସ ସମିତି ସଭ୍ୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସାରକୁ ନେଇ ଉଭୟ ହୋଇଛନ୍ତି ହାତାହାତି ଏବଂ ଦେଓଗାଁ ଥାନାରେ ଏନେଇ ଉଭୟ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଦେଓଗାଁ ପୁଲିସ ଏହାର ତଦନ୍ତ କରୁଛି। ୟୁରିଆ ସାରକୁ ନେଇ ରାଜ୍ୟରେ ଚାଷୀ କେଉଁଠି ରାତି ଉଜାଗର ରହୁଛି ତ ଆଉ କେଉଁଠି ସାରକୁ ନେଇ ଆନ୍ଦୋଳନ କରୁଛି। ତଥାପି ସାର କଳାବଜାରୀ ଥମୁନି। ଏଭଳି ସ୍ଥିତିରେ ଦେଓଗାଁ ବ୍ଲକର ଜାରାସିଂହା କୃଷି ସମବାୟ ସମିତିକୁ ଆସିଥିବା ୟୁରିଆ ସାର ପ୍ୟାକ୍ସରୁ ସରକାରୀ ଦରରେ ନେଇ ବାହାରେ କଳାବଜାରୀ କରି ବସ୍ତା ପ୍ରତି 500ରୁ 600ରେ ବିକ୍ରି କରିଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେଡିର ଜଣେ ଆଗଧାଡ଼ିର ନେତା ପ୍ରମୋଦ ବହିଦାର ଓ ପ୍ୟାକ୍ସ ନିର୍ଦ୍ଦେଶକ ସୁଦାମ ବିଶ୍ୱାଳ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଅମିତ ତ୍ରିପାଠୀଙ୍କ ମଧ୍ୟରେ ମାରପିଟ ହେବାକୁ ନେଇ ଭିନ୍ନ ଭିନ୍ନ କଥା ଆଲୋଚନା ହୋଇଛି। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ବି କେହି ମୁହଁ ଖୋଲି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଜେଡି ନେତା ଓ ସମିତି ସଭ୍ୟ ସାର କଳାବଜାରୀ ପାଇଁ ଝାମେଲା ହୋଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଶସ୍ତାରେ କରନ୍ତୁ ମୋବାଇଲ ରିଚାର୍ଜ, ଅନଲିମିଟେଡ୍ କଲିଂ ସହ ଅନଲିମିଟେଡ୍ ଡାଟା। ଦେଶର ଜିଓ ପରେ ଏୟାରଟେଲ୍ ଓ ଭୋଡାଫୋନର ୟୁଜର ସଂଖ୍ୟା ସବୁଠାରୁ ଅଧିକ। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ପ୍ରତିଯୋଗିତାରେ ଥିଲେ ସୁଦ୍ଧା ଏହାର ସେତେଟା ଲୋକପ୍ରିୟ ହୋଇପାରିନି, କାରଣ ଅନେକ ସମୟରେ ଏଥିରେ ଇଣ୍ଟରନେଟ୍ ସ୍ଲୋ ରହୁଛି। ସେପଟେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ସହ ରିଚାର୍ଜ ପ୍ଲାନ୍ ଆଣୁଛନ୍ତି। ଦିନକୁ ଦିନ ମୋବାଇଲ ରିଚାର୍ଜ ଦର ବୃଦ୍ଧି ପାଉଥିବା ବେଳେ ଏବେ ବି ଏମାନେ 200 ଟଙ୍କାରେ ରିଚାର୍ଜ ପ୍ଲାନ୍ ରଖିଛନ୍ତି। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହ ଅନଲିମିଟେଡ୍ ମୋବାଇଲ ଡାଟା ଓ ମାଗଣା ଏସ୍ଏମ୍ଏସ୍ର ସୁବିଧା ମିଳୁଛି। ମାତ୍ର 200 ଟଙ୍କାରେ ଏହି ସବୁ ସୁବିଧା ପାଉ।
ଲୋକ। ରିଚାର୍ଜ କଥା ଉଠିଲେ ପ୍ରଥମେ ଜିଓ ସବୁବେଳେ ଗ୍ରାହକଙ୍କ ପସନ୍ଦ ପାଲଟିଛି, କାରଣ ଏହାର ୟୁଜର ସଂଖ୍ୟା ବି ଅଧିକ। ୟୁଜରମାନେ ଚାହିଁଲେ ଜିଓର 198 ଟଙ୍କିଆ ପ୍ଲାନ୍ ରିଚାର୍ଜ କରି ସବୁ ସୁବିଧାର ମଜା ଉଠାଇ ପାରିବେ। ଏଥିରେ ଗ୍ରାହକମାନେ ଅନଲିମିଟେଡ୍ ହାଇ ସ୍ପିଡ୍ 5G ଡାଟାର ମଜା ଉଠାଇ ପାରିବେ। 4G ୟୁଜର୍ସକୁ ଏହି ରିଚାର୍ଜ ପ୍ୟାକ୍ର ଦୈନିକ 2 ଜିବି ଡାଟା ମିଳିବ। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଡାଟା ଶେଷ ହେବା ପରେ ବି ୟୁଜର୍ସମାନେ 64 କେବିପିଏସ୍ରେ ଇଣ୍ଟରନେଟ୍ ଚଳାଇ ପାରିବେ। ଏହାର ଭ୍ୟାଲିଡିଟି 14 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 20,000 ଟଙ୍କା। ପଞ୍ଜାବର ବନ୍ୟା ପରିସ୍ଥିତି କମିବାର କୌଣସି ସଂକେତ ଦେଖାଯାଉନାହିଁ। ଶନିବାର ଚାରିଟି ଜିଲ୍ଲାରେ କ୍ଷତିଗ୍ରସ୍ତ ପରେ ରବିବାର ଦିନସାରା ମରାମତି କାର୍ଯ୍ୟ ଜାରି ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ନିରନ୍ତର ନିୟୋଜିତ କରିଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟାରେ ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାର କ୍ଷତିପୂରଣ ଦେବେ। ଏଥିପାଇଁ ଅଧିକାରୀମାନଙ୍କୁ ମାର୍ଗଦର୍ଶିକା ଦିଆଯାଇଛି। ସୋମବାର ଦିନ ବନ୍ୟା ସମ୍ପର୍କରେ ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ଏକ ବୈଠକ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଚାଷୀମାନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟା ଯୋଗୁଁ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏହା ଏପର୍ଯ୍ୟନ୍ତ ସର୍ବାଧିକ କ୍ଷତିପୂରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫସଲ କ୍ଷତିପୂରଣ ଡିସି କିମ୍ବା ପଟୁଆରୀଙ୍କ ମାଧ୍ୟମରେ ଚେକ୍ ମାଧ୍ୟମରେ ଏହି ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟା ଯୋଗୁଁ ଚାଷୀଙ୍କ କ୍ଷେତରେ ବିପୁଳ ପରିମାଣରେ ପଟୁ ଜମା ହୋଇଛି। କ୍ୟାବିନେଟ୍ ଏ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ରହିଛି, ଗୋଟିଏ ମିନିଟରେ ବାହାରିବ ଇପିଏଫ୍ଓ ଟଙ୍କା, ଜାଣନ୍ତୁ ପୁରା ପ୍ରକ୍ରିୟା। ଘରୋଇ କମ୍ପାନୀରେ କିମ୍ବା ଚୁକ୍ତିଭିତ୍ତିକ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କ ଇପିଏଫ୍ଓ ଆକାଉଣ୍ଟ ରହିଥିବ ନିଶ୍ଚୟ। ଏହା ଏକ ସରକାରୀ ଭବିଷ୍ୟନିଧି। ଏହାଛଡ଼ା କର୍ମଚାରୀଙ୍କ ଅଚାନକ ଆବଶ୍ୟକତା ହେଲେ ମଧ୍ୟ ଏଥିମଧ୍ୟରୁ ଟଙ୍କା ଉଠାଇ ନିଜ କାମରେ ଲଗାଇ ପାରିବେ। କିନ୍ତୁ ଅନେକ ସମୟରେ ଏଥିରୁ ଟଙ୍କା କାଢ଼ିବା ମୁସ୍କିଲ ହୋଇଯାଇଥାଏ, କାରଣ ଟଙ୍କା ପାଇଁ ଆବେଦନ କରିବା ପରେ ତୁରନ୍ତ ଟଙ୍କା ଆସିନଥାଏ। ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହେବାକୁ ଅନେକ ଦିନ ଲାଗିଯାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଚିନ୍ତାରେ ପଡ଼ିଯାଆନ୍ତି ଲୋକ। ବର୍ତ୍ତମାନ ଏହି ପ୍ରକ୍ରିୟା ଆହୁରି ସହଜ ଓ ତ୍ୱରିତ କରିବାକୁ ଯାଉଛନ୍ତି ସରକାର। ପ୍ରସ୍ତୁତି କରୁଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ପିଏଫ୍ ଖାତାରୁ ଟଙ୍କା ଉଠାଇବା ଏକ ସହଜ ହୋଇଯିବ। ଚଳିତ ବର୍ଷ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି। କର୍ମଚାରୀମାନେ ନିଜ ଖାତାରୁ ଟଙ୍କା ଉଠାଇବାର ପାଇଁ ଅନଲାଇନ୍ ଆବେଦନ କରନ୍ତି, କିନ୍ତୁ ଏଥିରେ ସମୟ ଲାଗିଯାଏ। ଇପିଏଫ୍ଓ 3.0 ଆସିଲେ ସହିତ କର୍ମଚାରୀଙ୍କ ପାଇଁ ପିଏଫ୍ ଉଠାଇବା ପ୍ରକ୍ରିୟା ଖୁବ୍ ସରଳ ହେବ। ଏଥିରେ କର୍ମଚାରୀମାନେ ନିଜର ୟୁଏଏନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପରେ ଏଟିଏମ୍ରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ରହିଛି, ସତରେ ନା କ'ଣ, ବେକାରୀଙ୍କୁ ପ୍ରତି ମାସରେ ମିଳିବ 3500। ସରକାର ନୂଆ ଯୋଜନା ପଛରେ କ'ଣ ରହିଛି ସତ? ଦେଶର ବିଭିନ୍ନ ବର୍ଗର ସୁବିଧାକୁ ଧ୍ୟାନରେ ରଖି ସରକାର ଅନେକ ପ୍ରକାର ଯୋଜନା ଚଳାନ୍ତି। ଏହି ଯୋଜନା ଗୁଡ଼ିକରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ସାଧାରଣ ଲୋକଙ୍କ ଜୀବନକୁ ଉନ୍ନତି କରିବା। ଏହି ସମୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ବେକାରୀ ଭତ୍ତା ଯୋଜନା ଅଧୀନରେ ସମସ୍ତ ଦଶମ ପାସ୍ ବେକାରୀଙ୍କୁ ପ୍ରତି ମାସରେ 3500 ଟଙ୍କା ଭତ୍ତା ଦିଆଯିବ। ଭିଡିଓ ସେୟାରିଂ ପ୍ଲାଟଫର୍ମ ୟୁଟ୍ୟୁବରେ ମନୋଜ ସାର୍ ଜବ୍ସ ନାମକ ପେଜରେ ଏହି ଭିଡିଓ ପୋଷ୍ଟ କରାଯାଇଛି। ଭିଡିଓର ଥମ୍ବନେଲ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହିତ ଲେଖାଯାଇଛି, ବେକାରୀ ଭତ୍ତା ଯୋଜନା 2024ରୁ 25, ପ୍ରତି ମାସରେ 3500 ଟଙ୍କା, ପଞ୍ଜୀକରଣ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ୟୁଟ୍ୟୁବ ଭଳି ବଡ଼ ପ୍ଲାଟଫର୍ମରେ ଏପରି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସହଜରେ ସାଧାରଣ ଲୋକଙ୍କୁ ବୋକା ବନାଉଛି ଏବଂ ଭ୍ରମିତ କରାଉଛି। ଯେତେବେଳେ ସରକାର ଏକ ନୂଆ ଯୋଜନା ଆରମ୍ଭ କରନ୍ତି, ଅନେକ ଅନେକ ପ୍ରଚାର ପ୍ରସାର କରାଯାଇଥାଏ। ଯେପରି ଲୋକେ ଠକାମି ନ ପଡ଼ିବେ, ସେ ନେଇ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଜାଗ କରାଯାଏ। ପରବର୍ତ୍ତୀ ଖବର ରହିଛି, ସୋସିଆଲ ମିଡିଆ ବିଗାଡୁଛି ମାନସିକ ସ୍ୱାସ୍ଥ୍ୟ। ଲାଇକ୍ ସେୟାର କମିଗଲେ ଗ୍ରହଣ କରିବା ହେଉନି ସହଜ। ପାଗଳ କରୁଛି ସୋସିଆଲ ମିଡିଆ। ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିବା ଯାହା ଦୈନନ୍ଦିନ ଜୀବନରେ ଖାଇବା, ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବା ତାହା ସମାନ। ସକାଳେ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ସୋସିଆଲ ମିଡିଆ ସ୍କ୍ରଲ୍ କରିବା, ଷ୍ଟୋରି ଅପଲୋଡ କରିବା ଏବଂ ଷ୍ଟାଟସ୍ ଅପଡେଟ୍ କରିବାକୁ ଭୁଲନ୍ତି ନାହିଁ ଯୁବପିଢ଼ି। ସୋସିଆଲ ମିଡିଆ ମାଧ୍ୟମରେ ଦେଶ ଦୁନିଆ ବାବଦରେ ଚୁଟକିରେ ଖବର ମିଳୁଛି ସତ, ହେଲେ ଏହାର କେତେକ ଅପକାରିତା ମଣିଷର ଜୀବନକୁ ଜୀଇଁବାର ଶୈଳୀକୁ ବିଗାଡ଼ି ଦେଇଛି। ସୋସିଆଲ ମିଡିଆର ଅଭ୍ୟାସଗୁଡ଼ିକ ଧୀରେ ଧୀରେ ମନୋଭାବକୁ ପ୍ରଭାବିତ କରିବା ସହିତ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରୁଛି। ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆର ପ୍ରଭାବ। ସକାଳେ ଉଠିବା ମାତ୍ରେ ପ୍ରଥମେ ମୋବାଇଲ ଖୋଜନ୍ତି ଯୁବପିଢ଼ି। ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ ସହ ଫେସବୁକରେ କରନ୍ତି ଷ୍ଟାଟସ୍ ଅପଡେଟ୍।
ପୂର୍ବରୁ ସୋସିଆଲ ମିଡିଆ ସମ୍ପର୍କରେ ଯୋଡ଼ିବାର ଏକ ମାଧ୍ୟମ ଥିଲା। ଧୀରେ ଧୀରେ ଏହା ଧାରାରେ ପରିବର୍ତ୍ତନ ଆସିଛି। ସୋସିଆଲ ମିଡିଆରେ ଏବେ ଲାଇକ୍ ସେୟାରର ଲଢ଼େଇ ଚାଲିଛି। ଏହାଦ୍ୱାରା ବନ୍ଧୁମାନଙ୍କ ମଧ୍ୟରେ ସମ୍ପର୍କ ବିଗୁଡ଼ିଥିବା ନେଇ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ପାଦ ଝିମଝିମ କିମ୍ବା ଛୁଞ୍ଚି ମାରିଲା ପରି ଅନୁଭବ ହେଉଛି କି? ଅଣଦେଖା ନ କରି ତୁରନ୍ତ କରନ୍ତୁ ଏହି କାମ। ବର୍ତ୍ତମାନର ସମୟରେ ଅଧିକାଂଶ ଲୋକ ତାଙ୍କ ଶରୀରକୁ ଠିକ୍ ଭାବରେ ସମୟ ଦେଇପାରୁନାହାନ୍ତି। ନା ସଠିକ୍ ସମୟରେ ଖାଉଛନ୍ତି, ନା ସଠିକ୍ ସମୟରେ ଶୋଉଛନ୍ତି, ଯାହାର କାରଣବଶତଃ ଶରୀରରେ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ଶରୀରର କୌଣସି ସମସ୍ୟା ଉପୁଜି ନଥାଏ, ସେ ପର୍ଯ୍ୟନ୍ତ ଆମେ ଏହି ଅଙ୍ଗମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଇଥାଉ। ଏହା ଭିତରେ ଏକ ଅଙ୍ଗ ହେଉଛି କିଡନୀ, ଯାହାର ନାମ ହେଉଛି ରକ୍ତକୁ ପରିଷ୍କାର କରିବା, ମଇଳା ବ୍ୟବହାର କରି ଏକ ମଇଳା ବାହାର କରିବା, ପରିସ୍ରା ତିଆରି କରିବା। କିଡନୀ ଆପଣଙ୍କ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ ଏବଂ ନିମ୍ନ ପଞ୍ଜରା ଦ୍ୱାରା ଆଂଶିକ ଭାବରେ ସୁରକ୍ଷିତ। କିଡନୀ ହେଉଛି ପରିସ୍ରା ନଳୀର ଏକ ଅଂଶ ଏବଂ ଏଥିରେ ମୂତ୍ରନଳୀ, ମୂତ୍ରାଶୟ ଏବଂ ଅନ୍ତର୍ଭୁକ୍ତ। ହେଲେ ଯେତେବେଳେ ସେମାନଙ୍କ ମଧ୍ୟରେ କୌଣସି ସମସ୍ୟା ହୁଏ, ସମଗ୍ର ଶରୀରର ଏହାର ପ୍ରଭାବରେ ଅନୁଭବ କରିବାକୁ ଆରମ୍ଭ ହୁଏ। କିଡନୀ ଶରୀରରେ ଏକ ଫିଲ୍ଟର ପରି କାମ କରେ। ଏହା ରକ୍ତକୁ ସଫା କରେ ଏବଂ ବିଷାକ୍ତ ଉପାଦାନଗୁଡ଼ିକୁ ବାହାର କରେ। କିନ୍ତୁ ଯେତେବେଳେ କିଡନୀ ଦୁର୍ବଳ ହୋଇଯାଏ, ଏହାର ପ୍ରଭାବ କେବଳ ପେଟ କିମ୍ବା ପରିସ୍ରା ପର୍ଯ୍ୟନ୍ତ ସୀମିତ ନଥାଏ, ବରଂ ଏହା ଆପଣଙ୍କ ପାଦରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। କହିବାକୁ ଗଲେ ଏହା ଆପଣଙ୍କ ଶରୀରରେ ସାଇଲେଣ୍ଟ କିଲର ଭଳି କାମ କରେ, କାରଣ ଏହାର ପ୍ରାରମ୍ଭିକ ଲକ୍ଷଣ ଏତେ ଛୋଟ ଯେ ଲୋକମାନେ ଏହାକୁ ସାଧାରଣ ଥକାପଣ କିମ୍ବା ବୟସ ସମ୍ବନ୍ଧୀୟ କୌଣସି ସମସ୍ୟା ବୋଲି ଭାବନ୍ତି ଆଉ ଅଣଦେଖା ମଧ୍ୟ କରିଦିଅନ୍ତି। ପରବର୍ତ୍ତୀ ଖବର ଅଛି, ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେନି ବିଜେଡି। ଯେଉଁ କଥାକୁ ନେଇ ଗଲା ଏତେ ଦିନ ହେଲା ଚର୍ଚ୍ଚା ହେଉଥିଲା, ଶେଷକୁ ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେନି ବିଜେଡି। ଭୋଟ ଦାନ ପ୍ରକ୍ରିୟାକୁ ବିଜେଡି ସାଂସଦମାନେ ବିରତ ରହିବା ନେଇ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଦିଲ୍ଲୀରୁ ପ୍ରେସମିଟ୍ କରି ସମ୍ଭବତଃ ନବୀନ ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଆପଣ ଭଲ ଭାବେ ଜାଣିଥିବେ ଯେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ଯେଉଁଥିରେ ଏନ୍ଡିପିଏ ସିପି ରାଧାକୃଷ୍ଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ମେଣ୍ଟ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ତେବେ ଗଲା କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ଏହି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଜଣାଇବ। ଆଉ ଶେଷରେ ବିଜେଡି ଏହି ନିର୍ବାଚନରେ ଭାଗ ନେବନି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବିଜେଡି ଯଦି ଏହି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ କେଉଁଠି ନା କେଉଁଠି ବିଜେଡି ବିଜେପି ଏକ ବୋଲି କଥା ଉଠିଥାନ୍ତା। ପରବର୍ତ୍ତୀ ଖବର ଅଛି, ଟିକଟକ୍ ଉପରୁ କେବେ ଉଠିବ ବ୍ୟାନ୍? ବଡ଼ କଥା କହିଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସର୍ଟ ଭିଡିଓ ପ୍ଲାଟଫର୍ମ ଟିକଟକ୍ ସମ୍ପର୍କରେ ଆସିଲା ବଡ଼ ଅପଡେଟ୍। କିଛି ଦିନ ପୂର୍ବରୁ ଭାରତରେ ଟିକଟକ୍ ଫେରିବା ନେଇ କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଗୁଜବର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ ଟିକଟକ୍ ଉପରୁ ପ୍ରତିବନ୍ଧକ ଉଠାଇବା କଥା କୌଣସି ଆଲୋଚନା ହେଇନାହିଁ। ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକଟକ୍ ୱେବସାଇଟ୍ ଭାରତରେ ଖୋଲିଥିଲା। ଏଥିରୁ ଲୋକମାନେ ଅନୁମାନ କରିଥିଲେ ଯେ ଭାରତରେ ଟିକଟକ୍ ଉପରୁ ପ୍ରତିବନ୍ଧକ ଖୁବ୍ ଶୀଘ୍ର ହଟିପାରେ। ଗତ ମାସରେ ଭାରତରେ ଅନେକ ମୋବାଇଲ ଏବଂ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ନେଟୱାର୍କରେ ଟିକଟକ୍ର ୱେବସାଇଟ୍ ଲଗ୍ଇନ୍ କରିପାରୁନଥିଲେ। ଏହି ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଲୋକ ଅନୁମାନ କରିବା ନେଇ ଆରମ୍ଭ କରିଥିଲେ। ଏହି ପୋର୍ଟାଲ ଖୁବ୍ ଶୀଘ୍ର ଭାରତରେ ଲାଇଭ୍ ହେବ ଏବଂ ଏହା ଉପରେ ଲାଗି ରହିଥିବା ପ୍ରତିବନ୍ଧକ ଉଠାଇ ଦିଆଯିବ। ଏବେ ସରକାର ଏ ବିଷୟରେ ନିଜର ମତ ସ୍ପଷ୍ଟ କରିଛନ୍ତି। କୌଣସି ମତେ ଭାରତରେ ଏବେ ଟିକଟକ୍ ଉପରୁ ବ୍ୟାନ୍ ହଟାଯିବ ନାହିଁ ବୋଲି ମୁଖା ଖୋଲିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ମୁତାବକ, ଜାତୀୟ ସୁରକ୍ଷା ଏବଂ ତଥ୍ୟ ଗୋପନୀୟତାକୁ ପ୍ରାଧାନ୍ୟ କରି ଭାରତ ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସେବେଠାରୁ ଏହା ନିଷେଧ କରାଯାଇଛି। ପରବର୍ତ୍ତୀ ଖବର ଅଛି, ପିତୃଦୋଷରୁ ମୁକ୍ତି ପାଇବାର ଜାଣନ୍ତୁ ମହା ଉପାୟ। ପ୍ରଭୁ ରାମଙ୍କ ଉପରେ ବି ଲାଗିଥିଲା ପିତୃଦୋଷ। ପିତୃଦୋଷ କଥା ଶୁଣିଲେ ସାଧାରଣତଃ ସମସ୍ତଙ୍କ ମନ ଭିତରେ ଏକ ପ୍ରକାରର ଭୟ ସୃଷ୍ଟି ହୁଏ। ତେବେ କ'ଣ ଏହି ପିତୃଦୋଷ? କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାଣତ କିମ୍ବା ଅଜାଣତରେ ହେଉ, ଯଦି ଘରର ପିତୃପୁରୁଷ କେହି ପିଣ୍ଡ ପାଇଁ ପାଉନାହାନ୍ତି, ତେବେ ଏହାକୁ ପିତୃଦୋଷ କୁହାଯାଏ। ଜାଣନ୍ତୁ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରେ ପିତୃଦୋଷ ରୁହେ, ତେବେ ଆପଣ କେବେ ସମୃଦ୍ଧିଶାଳୀ ହୋଇପାରିବେ ନାହିଁ। ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ଆସିଥାଏ, ଯାହା ଯୋଗୁଁ ଜୀବନରେ ସବୁବେଳେ ଅଶାନ୍ତି ଲାଗି ରହେ। ପିତୃଦୋଷ ହେଉଛି ଏକ ଦୋଷ ଯାହା ଲୋକଙ୍କୁ ଆର୍ଥିକ, ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ କଷ୍ଟ ଦିଏ। ଏପରିକି ସନ୍ତାନ ସୁଖର ଅଭାବ ମଧ୍ୟ ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପିତୃପକ୍ଷ ସମୟରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଅନେକ ଉପଚାର ଅଛି, ଯାହା କରିବା ନିହାତି ଦରକାର।
ପିତୃଦୋଷରୁ ମୁକ୍ତି ପାଇବା ପାଇଁ ସର୍ବଦା ଆପଣଙ୍କ ପୂର୍ବପୁରୁଷଙ୍କ ଶ୍ରାଦ୍ଧ କର୍ମ ଠିକ୍ ସମୟରେ ଅନୁସାରେ ହେବା ଆବଶ୍ୟକ। ସେମାନଙ୍କ ତିଥିରେ ଶ୍ରାଦ୍ଧ ଏବଂ ତର୍ପଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହା ସହିତ ପିତୃପକ୍ଷ ସମୟରେ ଜଣେ ବ୍ରାହ୍ମଣଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ତାଙ୍କୁ ସମ୍ମାନର ସହିତ ଭୋଜନ କରାନ୍ତୁ। ପରବର୍ତ୍ତୀ ଖବର ରହିଛି, ପୁଣି ମିଳିବ ଟଙ୍କା। ଏହି ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ମାସ 13 ତାରିଖରେ ମିଳିବ ଏହି ଚାଷୀଙ୍କୁ ସିଏମ୍ କିଷାନ 4000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଭଲ ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଥମେ ଆର୍ଥିକ ସହାୟତା ପାଉଛନ୍ତି, ଯାହା ସେମାନଙ୍କ ଜୀବନରେ ବହୁତ ସାହାଯ୍ୟ କରିଥାଏ। ଯାହା ଦୁଇଟି କିସ୍ତିରେ 2000 ଟଙ୍କାର ସମାନ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର 13 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ଗଣମାଧ୍ୟମ ରିପୋର୍ଟ ଆସିଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହଯୋଗ ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଜରୁରୀ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ପଡ଼ିବ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇଁ କ'ଣ କରିବା ଦରକାର ଏବଂ ଇ କେୱାଇସି କରିବା କାହିଁକି ଜରୁରୀ ଅଟେ। ସିଏମ୍ କିଷାନ ଯୋଜନା ପ୍ରତି 6 ମାସରେ ଗୋଟିଏ କିସ୍ତି ଜାରି ହୋଇଥାଏ। ଏହି କିସ୍ତିରେ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିଥାଏ। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତେବେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ କିଷାନ ଟଙ୍କା ପାଇବା ପାଇଁ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ ଆଉ ଜରୁରୀ କାମଗୁଡ଼ିକ କରନ୍ତୁ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ଆସିବ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳାମାନଙ୍କୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଗତ ମାସ 9 ତାରିଖରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ କିସ୍ତି 5000 ଟଙ୍କା। ତେବେ ଶୀଘ୍ର ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବାହାରି ପାରିବେ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ଆଉ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ଯାହା ତାଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ଏବେ ଯାଏଁ ସୁଦ୍ଧା ବି ସୁଭଦ୍ରା ଟଙ୍କା ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି 13 ତାରିଖରେ ଏକାଥରେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା କିସ୍ତି ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା 5000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ ପୁଣି କେବଳ ତୃତୀୟ କିସ୍ତି ଟଙ୍କା 5000 ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ଚୀନ ଯିବାକୁ ପ୍ଲାନ୍ କରୁଥିଲେ ସାବଧାନ, ମଶା ଦ୍ୱାରା ବ୍ୟାପୁଛି ସାଂଘାତିକ ଭୂତାଣୁ, କୋଭିଡ ଠୁ ବି ଭୟଙ୍କର। କରୋନା ମହାମାରୀ ପରେ ବିଶ୍ୱ ଜାଣିପାରିଲା ଯେ କୌଣସି ସଂକ୍ରାମକ ରୋଗରୁ ହାଲୁକା ହେବାରେ ନେବା ପାଇଁ ବିପଦଜନକ ହୋଇପାରେ। ଏବେ ଚୀନକୁ ଆଉ ଏକ ସଙ୍କଟ ମାଡ଼ି ଆସୁଛି। ଏହା ହେଉଛି ଚିକନଗୁନିଆ ଭାଇରସ। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଏହି ରୋଗର 10,000ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ତେବେ ଚୀନରେ ଏହି ଭାଇରସ ଏତେ ମାତ୍ରାରେ ବ୍ୟାପୁଛି, ସେଠାକାର ସରକାର ପୁଣି ଜିରୋ କୋଭିଡ ଭଳି ନୀତି ଗ୍ରହଣ କରିଛନ୍ତି। ମଶା ବିରୁଦ୍ଧରେ ଯୁଦ୍ଧ। ଚିକନଗୁନିଆ ମଶା ଦ୍ୱାରା ବ୍ୟାପୁଥିବାରୁ ଏକ ରୋଗୀ। ଏହାକୁ ରୋକିବା ପାଇଁ ଚୀନରେ କୀଟନାଶକ ସ୍ପ୍ରେ, କ୍ୱାରେଣ୍ଟାଇନ୍ ନୀତି ଭଳି ପଦକ୍ଷେପ ନିଆଯାଉଛି। ସଂକ୍ରମିତ ଅଞ୍ଚଳରେ ଦିନକୁ ଅନେକ ଥର କୀଟନାଶକ ସ୍ପ୍ରେ କରାଯାଉଛି। ସରକାରୀ ରୋଗୀମାନଙ୍କୁ ତୁରନ୍ତ ରିପୋର୍ଟ କରିବାକୁ ଏବଂ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ମାମଲା କାହିଁକି ବୃଦ୍ଧି ପାଇଲା? ଚୀନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ବର୍ଷ ଗରମ ପାଗ ଏବଂ ଭାଇରସର ନୂତନ ଷ୍ଟ୍ରେନ୍ ପ୍ରକୋପରୁ ତୀବ୍ର କରିଛି। ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ପରି ବିଶ୍ୱ ଉଷ୍ମତା ଯୋଗୁଁ ଚିକନଗୁନିଆ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ 2 ଦିନିଆ ଗସ୍ତରେ ସେ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ତାଙ୍କର ଦିଲ୍ଲୀରେ ଓଡ଼ିଶାର ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ 2 ଦିନିଆ ଗସ୍ତରେ ସେ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ତାଙ୍କର ଦିଲ୍ଲୀରେ ଓଡ଼ିଶାର ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ତେଣେ ଗତକାଲିଠାରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନୂଆଦିଲ୍ଲୀରେ ଅଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 5 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ଏହି ଗସ୍ତ କାଳରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମନୋହର ଲାଲ ଖଟ୍ଟରଙ୍କ ଭେଟିଥିଲେ। ପରବର୍ତ୍ତୀ ଖବର ରହିଛି, ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ ଜାଣନ୍ତୁ କ'ଣ ରହୁଛି ଜ୍ୟୋତିଷ ଶାସ୍ତ୍ର।
ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ, ରାଜନୈତିକ ବିଶେଷଜ୍ଞ ନିଜ ନିଜର ମତ ପ୍ରକାଶ କରିଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହି ରହସ୍ୟକୁ ସମାଧାନ କରିବାର ଆଗେଇ ଆସିଛି। ଭାରତୀୟ ରାଜନୀତିରେ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ନୂଆ ନୁହେଁ। ପ୍ରାଚୀନ କାଳରେ ରାଜା ନିର୍ଣ୍ଣୟ ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି। ଏହି ପରମ୍ପରା ଆଜି ବି ଜାରି ରହିଛି। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି କିଛି ନେତାମାନଙ୍କ ପକ୍ଷରେ ରହିଥାଏ। ଗ୍ରହମାନଙ୍କ ସ୍ଥିତି ଏବଂ ଜାତକ ଅନୁସାରେ ତିନି ଜଣ ମୁଖ୍ୟ ନେତାଙ୍କ ନାମ ସାମ୍ନାକୁ ଆସୁଛି। ପ୍ରଥମ ପ୍ରାର୍ଥୀ ଭାବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗାମୀ ପ୍ରଧାନମନ୍ତ୍ରୀ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ଜ୍ୟୋତିଷମାନଙ୍କ ମତରେ ଯୋଗୀଙ୍କ କୁଣ୍ଡଳୀରେ ଶନି ଏବଂ ବୃହସ୍ପତିଙ୍କ ସ୍ଥିତି ତାଙ୍କୁ ନେତୃତ୍ୱ ପାଇଁ ଏକ ଦୃଢ଼ ପ୍ରାର୍ଥୀ କରିଛି। ଯୋଗୀଙ୍କ କଠୋର ଭାବମୂର୍ତ୍ତି ଏବଂ ହିନ୍ଦୁତ୍ୱ ରାଜନୀତି ତାଙ୍କୁ ଦଳରେ ଲୋକପ୍ରିୟ କରିଥାଏ। ଗ୍ରହମାନଙ୍କର ସ୍ଥିତି ସୂଚାଇ ଦେଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିପାରେ। ଦ୍ୱିତୀୟ ପ୍ରାର୍ଥୀ ଭାବେ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି। ତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଶୁଭ ସ୍ଥିତି ତାଙ୍କୁ ଜଣେ ଦକ୍ଷ ପ୍ରଶାସକ ଭାବେ ଉପସ୍ଥାପନ କରେ। ପରବର୍ତ୍ତୀ ଖବର ଅଛି, ଏତେ ସରି ହେଲାଣି ତଥାପି ଆମେରିକାର ମୁହଁ ଫୁଟାଣି କମୁନି। ଭାରତ ଉପରେ ଆମେରିକା ଲଗାଇଛି 50% ଟାରିଫ। ଟାରିଫ ଲଗାଇବା ପରେ ଆମେରିକା ଭାରତ ସମ୍ପର୍କରେ ଫାଟ ପଡ଼ିଛି। ଆଉ ସେପଟେ ଚୀନରେ ଏସସିଓ ସମ୍ମିଳନୀରେ ଏକାଠି ହୋଇଛନ୍ତି ରୁଷିଆ, ଚୀନ, ଭାରତ।